ତ ଦେଖନ୍ତୁ, ରାତିରେ ଏବେ ଗୋଟେ ମୋର ପାର୍ସଲ ଆସିଲା। ତ ପେମେଣ୍ଟ ଅଲରେଡ଼ି ହେଇଯାଇଛି। ତ ଏଇଟା ସମ୍ବଲପୁରରୁ ଆସିଛି। ଏଇଟା କିଏ କ'ଣ ଦେଇଛନ୍ତି ସମ୍ବଲପୁରରୁ, ସେଇଟା ଦେଖିବାର ଅଛି। ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ପଠେଇଛନ୍ତି। ତ ଦେଖିବା ସମ୍ବଲପୁରରୁ ଏଇଟା କ'ଣ ଆସିଛି। ମୁଁ ଏଇଠିକି ଆସିଛି, ଆମ ମୋତି ବି ଏଇଠି ବୁଲୁଛି। ପାର୍ସଲ ବାଲା ଆସିଥିଲେ, ଏଇଠି ମୋତେ ବାହାରୁ ଦେଇଗଲେ। ମୁଁ ଫାଷ୍ଟ ଭାବିଲି ମୁଁ ତ କିଛି ଅର୍ଡ଼ର କରିନି, କ'ଣ ହେଇଛି? ତାପରେ ଦେଖିଲା ବେଳକୁ ସମ୍ବଲପୁର ଲେଖା ହେଇଛି। ତ ମୁଁ ଭାବିଲି ନିଶ୍ଚୟ ମୋତେ କିଏ ଗିଫ୍ଟ ଦେଇଛନ୍ତି। ଖୁସି ଲାଗିଲା। ମୋତେ ଲାଗୁଛି ସମ୍ବଲପୁର ଶାଢ଼ୀ ଫାଢ଼ୀ ଆସିଛି। ତ ସମ୍ବଲପୁର ଶାଢ଼ୀ ଯଦି ଆସିଥିବ, ମୁଁ ବହୁତ ଖୁସି। ଆଉ ଯିଏ ଦେଇଛନ୍ତି ତାଙ୍କୁ ତ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ତ ଆସନ୍ତୁ ଦେଖିବା ସେ କ'ଣ ଦେଇଛନ୍ତି। ମନରେ ବହୁତ ସାରା ଉତ୍ସାହ ହେଲାଣି ଯେ କ'ଣ ଆସିଛି। ତ ତା ସହିତ ଆଉ ଜଣେ ଏବେ ଆମ ଘରକୁ ଆସିଥିଲେ ତିର୍ତ୍ତୋଲର। ସିଏ ମୋ ପାଇଁ ମାଣ୍ଡିଆ, ବେଲ, ମିଠା ଆଉ ଲିଚୁ କୋଳି ସବୁ ନେଇକି ଆସିଥିଲେ। ଏଗୁଡ଼ା ବି ମୁଁ ଆପଣଙ୍କୁ ଆସନ୍ତୁ ଘରେ ଦେଖାଉଛି। ତିର୍ତ୍ତୋଲରୁ ଯେଉଁ ଆସିଛି, ସିଏ ଏମିତି ବେଲ ଆଣିଛନ୍ତି ଏଇଠି ମୋ ପାଇଁ, ଆଉ ପଣସ କଠା ଆସିଛି, ଆଉ ଏଥିରେ ବହୁତ ସାରା ମାଣ୍ଡିଆ ଆଣିଛନ୍ତି, ଆଉ ତାଙ୍କ ବାରିରେ ଲିଚୁ କୋଳି ହେଇଥିଲା, ଆଉ ଏଇଟା ତିର୍ତ୍ତୋଲ ବଜାରରୁ ମୋ ପାଇଁ ମିଠା ଆଣିଛନ୍ତି। ସେ ତିର୍ତ୍ତୋଲରୁ ଏତେ ସାରା ଜିନିଷ ମୋ ପାଇଁ ବେଲ, ମାଣ୍ଡିଆ, ଲିଚୁ କୋଳି, ମିଠା ନେଇକି ଆସିଥିଲେ। କିଛି ବି ସମ୍ପର୍କ ନାହିଁ ତାଙ୍କ ସାଙ୍ଗରେ, କିନ୍ତୁ ଏତେ ସାରା ଭଲ ପାଇବା ତିର୍ତ୍ତୋଲରୁ ସେ ଖାସ୍ ମୋତେ ଦେବା ପାଇଁ ଏତିକ ଜିନିଷ ଆଇଥିଲେ। ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ମୋ ପାଇଁ ପାଚିଲା ବେଲ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ବେଲ ପଣା ଖାଇବାକୁ ମୁଁ ପୁରା ମୋ ଜୀବନ ଚାଲିଯାଏ, ଏତେ ଭଲ ଲାଗେ ମୋତେ, ମୁଁ ପାଗଳ ହେଇଯାଏ ବେଲ ପଣା ଖାଇବାକୁ। ଆଉ ତା ସହିତ ଲିଚୁ କୋଳି, ଯେଉଁଟା ମୋର ଫେଭରାଇଟ୍, ପଣସ କଠା ତ ବହୁତ ଫେଭରାଇଟ୍, ଆଉ ମିଠା ଆସିଛି, ମୋର ତ ଫେଭରାଇଟ୍, କିନ୍ତୁ ଟିକେ ଖାଇବି, ଯେହେତୁ ମିଠା ମୋତେ ବନ୍ଦ, ଡାଇବେଟିସ୍, କ୍ୟାନ୍ସର। ତ ଏବେ ଆସନ୍ତୁ ଦେଖିବା ଏ ଶାଢ଼ୀଟା କେମିତି ଅଛି। ତ ଉପରେ ଲେଖାଟା ଆସୁଛି ତ? ହଁ। ତ ଏବେ ଆମେ ପାର୍ସଲଟା ଖୋଲିବା, ପାର୍ସଲରେ କ'ଣ ଅଛି। ଆଉ ଏଇ ପାର୍ସଲ ତ ଏତେ ପ୍ୟାକିଂ ହେଇଛି।
ଛୁରୀ ଦରକାର ବୋଧେ ମାଉସୀ।
ନାଇଁ, ମୁଁ ଚିରି ଦେବିନି ପାର୍ସଲଟା।
ମୋତି ସେପଟେ ଖଟର ଖଟର କଲାଣି।
ଫ୍ରିରେ ଆଇଛି ମାନେ ପୃଥିବୀ ପୃଥିବୀ ଫଟେଇ ଦେବି ନା।
ମୋତି କଲାଣି, ଏକା ଖୋଲିଗଲାଣି।
ଭଗବାନ!
ହି!
ସମ୍ବଲପୁରୀ ପାଟ।
ଶାଢ଼ୀ।
ବ୍ଲାଉଜ ତା ସାଙ୍ଗରେ।
ହିରେ।
ୱାଓ!
ଏଇଟା ଡ୍ରେସଟା ମାଉସୀ।
ଡ୍ରେସ୍ ମୁଁ ଦେଖିବି। ଏଇଠି ଲେଖା ହେଇଛି, ନମସ୍କାର ma'am, I am Purabi Acharya from Sambalpur, Odisha. Lots of love to you, ma'am. You are truly inspiration for everyone. Keep growing and keep shining always. ମା ସମ୍ବଲପୁରୀ always, sorry, ମା Samaleswari always bless you and your family. Thank you, thank you so much. ତା ଭିତରେ ଗୋଟେ ଚିଠି ଆସିଛି ମୋ ପାଇଁ। ଆଉ ବହୁତ ସାରା ଧନ୍ୟବାଦ, ବହୁତ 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 ସାରା thank you. ଆଉ ମୋର ସବୁଠୁ ଫେଭରାଇଟ୍ କଲର୍ର ଶାଢ଼ୀ ଆପଣ କେମିତି ଜାଣିଲେ? ଏ ଶାଢ଼ୀ କଲର୍ ମୋର ସବୁଠୁ, ସତରେ ମୋତେ ବହୁତ ପସନ୍ଦ।
ବଢିଆ ଏଇ ଶାଢ଼ୀଟା।
ଏତେ ସୁନ୍ଦର ହେଇଛି।
ନା, ବହୁତ ବଢିଆ ଦେଖାଯାଉଛି।
ଶାଢ଼ୀ ବଢିଆ ହେଇନି?
ହଁ, ବହୁତ ବଢିଆ।
ଆଞ୍ଚଲଟା ଦେଖିଦେବା। ଏଇଟା ଆଗ ମୋ ବୋହୁ ମାକୁ ଟିକେ ଦେବି ପିନ୍ଧିବାକୁ।
ଏ ଲମ୍ବେଇକି ଦେଖେଇ ଦିଅ ଟିକେ।
ହଁ, ଦେଖଉଛି, ଖୋଲୁଛି ବା। ତା ଆଞ୍ଚଲଟା। ଆଙ୍କର ଗୋଟେ ସପ୍ ଅଛି ବୋଧେ, ମୁଁ ଭାବୁଛି, କିନ୍ତୁ ଏତେ ପ୍ୟାର ସେ ଏତେ ଭଲ ପାଇବାରେ ଦେଇଛନ୍ତି ଏଇ ଆଞ୍ଚଲ। ଏତେ ଭଲ ପାଇବାରେ ଦେଇଛନ୍ତି। Thank you, thank you ବହୁତ ସାରା। ଏ କଲରଟା ଆକ୍ଚୁଆଲି ହାର୍ଟଲି କହୁଛି, ପୁରା ହୃଦୟରୁ ସତ କହୁଛି, ଏ କଲରଟା ମୋର ବହୁତ ପସନ୍ଦ, ଯୋଉଟାକି ଏଇ କଲରଟା ଖାସ କରି ବେଶୀ ପସନ୍ଦ ମୋର। ଆଉ ତା ସହ କମ୍ବିନେସନଟା ଏଇଟା ବହୁତ ବଢ଼ିଆ ହେଇଛି। Thank you, thank you, ma'am. ଆପଣଙ୍କ ନାଁଟା ଆଉ ଥରେ ମୁଁ କହିବି, ପୂରବୀ ଆଚାର୍ଯ୍ୟ। Thank you, ବହୁତ ସାରା ହୃଦୟରୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତା ସାଙ୍ଗରେ ଆଉ ଗୋଟେ କ'ଣ ଅଛି ଦେଖିବା।
ଆଉ ଗୋଟେ ଡ୍ରେସଟା ଦେଖେଇ ଦିଅ।
ହଁ, ତୋର ଡ୍ରେସ୍ ଉପରେ ନଜର, ଡ୍ରେସଟା ମୋର।
ଡ୍ରେସଟା ଡ୍ରେସଟା
ପୂରବୀ ମ୍ୟାମ୍ ମୋ ପାଇଁ ପଠେଇଛନ୍ତି।
ଡ୍ରେସଟା ବହୁତ ସୁନ୍ଦର ହେଇଛି।
ଡ୍ରେସ୍ ନା ମ୍ୟାକ୍ସି?
ମେକ୍ସିଟା କି? ହଁ ହଁ ରେ, ଆଉ କଣ ପିନ୍ଧିବି ମୁଁ?
କହୁଛି ଆଉ କଣ ପିନ୍ଧିବି? ଫାଣ୍ଟାଷ୍ଟିକ, ଫାର୍ଷ୍ଟ କ୍ଲାସ୍ ହେଇଛି। ଦେଖନ୍ତୁ, ଏଇ କଲରଟା ବି ମୋର ବହୁତ ପସନ୍ଦ ନା, ରାନୀ କଲର ମୁଁ ପିନ୍ଧେନି। ମତେ ବହୁତ ବଢିଆ ଲାଗୁଛି। ସମ୍ବଲପୁର ସେ ଏତେ ଜିନିଷ, ଏତେ ଖୁସି ଲାଗିଲା। ଖାସ କରି ଶାଢୀ ଆଉ ମ୍ୟାକ୍ସି ଦେଖନ୍ତୁ କେତେ। ଶାଢୀର ଗୋଡ ପଟକୁ ଦେଖନ୍ତୁ, ଏ କଲର ରହିଛି ଆଉ ଏଇଟା ବଡିରେ ରହିଛି। ମୋ ବଡ଼ ଭଉଣୀକି ତ, ବଡ଼ ଭଉଣୀ ଆସିବ 2 ଦିନ ପରେ, ତାକୁ ମୁଁ ଧଟକିନା ଦେବି, ତୁ ବ୍ଲାଉଜ ତିଆରି କର। ଆର ବ୍ଲାଉଜ ହବ, ମୁଁ ଆଗ ପିନ୍ଧିବି ଆଉ ଗୋଟେ ରିଲ୍ସ କରିବି। ପୂରବୀ ମ୍ୟାମଙ୍କର ବୋଧେ ଗୋଟେ ଇନଷ୍ଟାଗ୍ରାମ ଅଛି, ମୁଁ ଚେକ୍ କରିବି। ମ୍ୟାମ୍, ଆପଣଙ୍କ ନମ୍ବରଟା ଏଥିରେ ଦେଇନାହାନ୍ତି, ମୁଁ ନମ୍ବରଟା ଏଥିରେ ଚେକ୍ କରିଦେବି।
ନମ୍ବରଟା ନା, ଏଥିରେ କଣ ଥିବ?
ନମ୍ବରଟା ଏଥିରେ ତ ନାହିଁ। ନା, ଏଥିରେ ନମ୍ବର ନାହିଁ, କିନ୍ତୁ ନମ୍ବରଟା କେମିତି ପାଇବି ମୁଁ ଭାବୁଛି।
କଣ ସେ ତମ କଣ୍ଟାକ୍ଟ?
ଇନଷ୍ଟାଗ୍ରାମରେ ତାଙ୍କର ଦେଖିବା, ଏଇ ପୂରବୀ ଆଚାର୍ଯ୍ୟ ବୋଲି ଖୋଲିବି ତାଙ୍କ ଇଏଟା।
ଆକାଉଣ୍ଟଟା ଖୋଲିବି।
ତମେ ଫଟୋ ଦେଖିଛ, କେମିତି ଜାଣିବ ସେ ବୋଲି?
ଥରେ ମୋ ସାଙ୍ଗରେ କଥା ହେଇଥିଲେ, ଲେଖିଥିଲେ, ମୁଁ କିନ୍ତୁ ତାଙ୍କ ଆକାଉଣ୍ଟଟା ମନେ ରଖିନି ପ୍ରକୃତରେ କ'ଣ ଏଇଠି। ବହୁତ ସାରା ଧନ୍ୟବାଦ ମ୍ୟାଡ଼ାମ, ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ସୁଯୋଗ ଆପଣ ମୋତେ ଦେଲେ। ମୋ ଲାଇଫରେ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିନି, କଷ୍ଟଲି ଶାଢ଼ୀ ବୋଲି ମୋ ପାଖରେ ପଇସା ନଥାଏ। ମୋ ହଜବେଣ୍ଡ ବି ସବୁବେଳେ କୁହନ୍ତି, ଆମ ପାଖରେ ପଇସା ହେଲେ ତୋ ପାଇଁ ସମ୍ବଲପୁରୀ ଶାଢ଼ୀ କିଣିବି, କିନ୍ତୁ ମୋ ପାଖରେ ପଇସା ନଥାଏ। ଆମ ପାଖରେ ତ ସବୁବେଳେ ଇଚ୍ଛା ଥିଲା। ଆଜି କ'ଣ କହିବି, ଗୋଟେ ମୃତ୍ୟୁ ପାଖକୁ ଯାଉଥିବା ଲୋକର ଇଚ୍ଛାଟାକୁ ଆପଣ ପୂରଣ କରିଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ। ମୁଁ ତ କେବେ ବି ସମ୍ବଲପୁରୀ ଶାଢ଼ୀ କିଣିପାରିବିନି, କାରଣ ତାର ସବୁ ରେଟ୍ ବହୁତ ଥାଏ। ତ ଏଇଟା ଆପଣ ମୋତେ ଦେଇଛନ୍ତି ମାନେ ବହୁତ ଖୁସି ହେଲି ମୁଁ। ଆପଣ ମୋତେ ଶାଢ଼ୀଟା ଦେଇଛନ୍ତି। Thank you, thank you, thank you so much Purabi ma'am. ଆଉ କ୍ୟାନ୍ସର ଜର୍ଣ୍ଣି ତରଫରୁ ସମସ୍ତଙ୍କୁ କହୁଛି, ଆମ କ୍ୟାନ୍ସର ଜର୍ଣ୍ଣି ମେମ୍ବରକୁ, ଫ୍ୟାମିଲି ମେମ୍ବର୍ସକୁ, ସମସ୍ତେ ପୂରବୀ ମ୍ୟାମ୍କୁ ଶାଢ଼ୀ ପାଇଁ ଆଉ ଶାଢ଼ୀଟା କେମିତି ହେଇଛି ଆଉ ମ୍ୟାକ୍ସି କେମିତି ହେଇଛି, ମ୍ୟାକ୍ସି ପାଇଁ ତାଙ୍କୁ ବହୁତ ଢେର ସାରା ଧନ୍ୟବାଦ ଦେବେ। Thank you so much Purabi Acharya ma'am. ତ ଦେଖନ୍ତୁ, ତାରପୁରରୁ ଯେଉଁ ପୁଅଟି ଆସିଥିଲେ ବେଲ, ମାଣ୍ଡିଆ, ଲିଚୁ କୋଳି ଆଉ ପଣସ କଠା ନେଇ, ଦେଖ ତାକୁ ବାସ୍ନା ହେଲା କେମିତି ଦେଖିଲୁ?
ଏ ଭଗବାନ।
ଆଉ ତା ସାଙ୍ଗରେ ଯେଉଁ ମିଠା ଆଣିଥିଲେ, ତାରପୁରର ଛେନା ମୁଡ଼କି, ସ୍ପେଶାଲ ଛେନା ମୁଡ଼କି, ମୋ ହଜବେଣ୍ଡକୁ ମୁଁ ଆଗ ଦେଲି। ଦେଖନ୍ତୁ, ସିଏ ଆଗ ଖାଇସାରିବେ, ତାପରେ ଆମେ ସବୁ ଖାଇବୁ। ତାରପୁରର ଛେନା ମୁଡ଼କି ଯେଉଁଟାକି ଫେମସ୍, ତ ଖାଇଦିଅ ଆଉ ସେ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅ। ଦେଖ, ଆମ ମୋତିକି ନା ବାସ୍ନା ହେଇଗଲା ମିଠା କେମିତି ବାସ୍ନା ହେଲା ନା? ମୁଁ ଯୋଉ କହିଲି ମିଠା, ସେ ମିଠା ଶବ୍ଦଟା ପାଇଗଲା।
ଦେଖିଛି।
ହଁ, ତ ଦେଖନ୍ତୁ, ମୋ ହଜବେଣ୍ଡକୁ ମିଠା ଦିଆହେଲା। ଆଉ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଧନ୍ୟବାଦ ସେ ପୁଅକୁ ଯିଏ ତାରପୁରରୁ ଆଣିଥିଲେ। ସେ ଭିଡ଼ିଓ କରିବାକୁ ମନା କଲେ, ନହେଲେ ମୁଁ ତାଙ୍କୁ ଭିଡ଼ିଓ କରିବାକୁ ମନା କଲେ ଯେ ନାଇଁ ମା, ଭିଡ଼ିଓ କରନି, ଏମିତି ଖାଲି ଦେଖେଇଦେବ, କିନ୍ତୁ ମୋତେ ଭିଡ଼ିଓ କରନି, ମୋତେ ଭଲ ଲାଗିବନି, ଏତେ ଖୁସି ଲାଗିବନି, କାରଣ ମୁଁ ହୃଦୟରୁ ଦେଇଛି। ତ ବହୁତ ଖୁସି ଲାଗିଲା। Thank you so much. ପ୍ରଭୁ ଜଗନ୍ନାଥ ତମର ନିଶ୍ଚୟ ମଙ୍ଗଳ କରିବେ। ତ ମୁଁ ଏବେ ଇନଷ୍ଟାଗ୍ରାମରେ ଚେକ୍ କରୁଥିଲି, ତାଙ୍କ ନାଁ ପୂରବୀ ଆଚାର୍ଯ୍ୟ ଲେଖା ହେଇଥିଲା। ଦ ସମ୍ବଲପୁରୀ ବୁଟିକ୍ ବୋଲି ତାଙ୍କ ଆଇଡ଼ି ହେଉଛି ଇନଷ୍ଟାଗ୍ରାମରେ ତାଙ୍କ ନାଁ। ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ତାଙ୍କ ପାଖରେ ଅଛି। ଆପଣ ଏ ଶାଢ଼ୀରୁ ଇମାଜିନ୍ କରିପାରୁଥିବେ କେତେ ସୁନ୍ଦର ଶାଢ଼ୀ। ଆଉ ଏ ଶାଢ଼ୀଟା ମୋତେ ତ ବହୁତ ପସନ୍ଦ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଇନଷ୍ଟାଗ୍ରାମକୁ ଯିବେ, ଦ ସମ୍ବଲପୁରୀ ବୁଟିକ୍ ଯିବେ ଆଉ ତାଙ୍କୁ ଫଲୋ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ସେମିତି ଶାଢ଼ୀ ଦରକାର ଅଛି, ତ ତାଙ୍କ ଆଇଡ଼ିକୁ ଯାଆନ୍ତୁ ଆଉ ତାଙ୍କଠାରୁ ଶାଢ଼ୀ ମଗାନ୍ତୁ। ପିଓର ସମ୍ବଲପୁରୀ ବୁଟିକ୍କୁ ଯାଆନ୍ତୁ, ପିଓର ସମ୍ବଲପୁରୀ ଶାଢ଼ୀ ପାଆନ୍ତୁ। ତାଙ୍କ ନାଁ ହେଉଛି ପୂରବୀ ଆଚାର୍ଯ୍ୟ। ତ ଦେଖନ୍ତୁ, ସିଲ୍କି ବାହାରିଲା ସ୍କୁଟି ନେଇକି ଆଜି।
ହଁ, ଖୋଲିଲା, ହଁ, ଶିଖିଲୁ, ହଁ।
ହେଲମେଟ ପିନ୍ଧିଯିବୁ।
ହେଲେ ସିଲ୍କି ହେଲମେଟ୍ ପିନ୍ଧିକି ଖୋଜୁଛି ଡିକି ଭିତରେ ହେଲମେଟ୍ କେ।
ଇଏ ହସିଲା, ସିଲିକି ହସିଲା।
ହଁ, ତ ଦେଖନ୍ତୁ, ସିଲ୍କି ଆମର ବାହାରି ପଡ଼ିଲା, ତାର ଭୁବନେଶ୍ୱର ଯାଉଛି। ଆଉ ସିଲ୍କି ଭୁବନେଶ୍ୱର କାହିଁ ଯାଉଛି, ଏଇଟା ବି ଗୋଟେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ମୁଁ ଭିଡ଼ିଓ ଆଣିବି ଆଉ ଆପଣମାନେ ବହୁତ ଖୁସି ହେବେ। Bye bye.
ବାବା।
ଟାଟା।
ଟାଟା।
ଏ ଚପଲଟା ମତେ ଦେଇଦେବୁ।
ଏଇଟା?
ହଁ, ବଢିଆ ହେଇଛି ଚପଲଟା।
ତୋର 11 କିଲୋମିଟର ଚାଲିଛି, 11 କିଲୋମିଟର, କେତେ କିଲୋମିଟର ଚଲେଇବୁ ଦେଖିବା।
ହଉ ହଉ।
ଚାଲ ଚାଲ, ବାଏ ବାଏ। ତ ସିଲ୍କି ଆମର ଗଲା, ଦେଖନ୍ତୁ, ଧୀରେ ଧୀରେ ତାକୁ କୁହାହେଉଛି ଚଲେଇବାକୁ, ନୂଆ ଚଲେଇକି ଯାଉଛି।
ସାହସ ହେଇଗଲେ ଚଲେଇବାକୁ, ମନ ଯଦି ଡରିଯିବ, ଭିତରୁ ଚଲେଇ ପାରୁନି, ଡର ମାଡୁଛି।
ତ ଦେଖନ୍ତୁ, ଆମ ସିଲ୍କି ଆସୁଛି। ମୋତି ତାକୁ ମୁଁ ଚିହ୍ନି ପାରୁନାହିଁ। ମୁଁ କହୁଛି ତାଙ୍କ ଘରୁ କିଏ ଆଇଛନ୍ତି, ଦେଖିଲା ବେଳକୁ ମୋ ମୋତି ଚିହ୍ନି ଦେଲାଣି। ଆଉ ଦେଖିଲା, ଆମ ସିଲିକି ଆସିଗଲା। ସିଲିକି ଆମର ଠିକ୍ ହେଲମେଟ୍ ପିନ୍ଧିବ, ରୁଦ୍ର ପିନ୍ଧିବାକୁ ହଇରାଣ କରେ ନା। ପୁରା ମ୍ୟାଡ଼ାମ୍ ପୁରା ଓହ୍ଲଉଛନ୍ତି ଲୋ ବୋପାଲୋ।
ମୋ ବୋଉ
ଦେଖ।
ହେଲମେଟ ଦରଜ ହେଇଯାଉଛି।
ଆଁ, କାନ ଦରଜ ହେଇଯିବ ବା।
ହେଲମେଟ କାମ ନୁହଁ।
ତ ଦେଖିଲେ, ସିଲ୍କି ଆସି ପହଞ୍ଚିଗଲା ଆମର ଏଇଠି। ଆଉ ସେ ଯାଇଥିଲା ତାର ଭୁବନେଶ୍ୱର ଯାଇଥିଲା, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି। ଟାଇମ୍ ପାଉନି ଆଜ୍ଞା ଭିଡ଼ିଓ କରିବାକୁ। ଏବେ ଟିକେ ରିଲ୍ସ କରୁଥିଲି, ଲିପଷ୍ଟିକ୍ ଟିକେ ଲଗେଇଛି ଆଉ କାନର ଫାନର ଜୁଏଲାରୀ ସବୁ ଚେଞ୍ଜ କରିଥିଲି, ତାକୁ ଓହ୍ଲେଇ ଥୋଇଦେଲି। ସେଠୁ ଦୁଇଟା ରିଲ୍ସ କରିଦେଇ ଖରାବେଳେ ଜାଗାରେ ମୁଁ ଶୋଇ ବି ପାରୁନି। ମୋତେ ପଳେଇଆ ଓ ଏଇ ମୋତେ ସେଇଠି ନା ନା, ତ ଶୋଇ ବି ପାରୁନି। ତ କିଛିଟା ରିଲ୍ସ କରୁଥିଲି, ତ ବାହାରକୁ ଆସିଲି ମୋତିକୁ ବୁଲା, ଦେଖିଲା ବେଳକୁ ସିଲ୍କି ଆଉଛି, ମୁଁ ଚିହ୍ନି ପାରୁନି। ଆମ ମୋତି ସିଲ୍କି କିଛି ଟିକେ ଭୋକ ଭୋକ ହେଲା। ମୁଁ କହିଲି, ଆରେ ମୋତି ତ ଏମିତି ଭୋକେଇଟେ କାହାକୁ ଗାଡ଼ି ଫାଡ଼ି ଦେଖିଲେ। ଦେଖିଲା ବେଳକୁ ସିଲ୍କି ଆଡ଼େ ମୋଡ଼ିଲାଠୁ ମୁଁ କହୁଛି, ମୋର ମନେ ନାହିଁ ସିଲ୍କି ଗାଡ଼ି ଚଲେଇ ଗାଡ଼ି ନେଇକି ଯାଇଛି। ଆମର ଅଭ୍ୟାସ ସାଇକେଲ।
କ'ଣ ଗାଡ଼ିରେ ଆଉଛୁ? କିଛି ଗୋଟେ ଖାଇବା ଜିନିଷ ଆଣୁ। ଫୋନ ଥୋଇ ଦେଇ ପଳେଇଲାଣି। ଏମିତି ମରିବୁ ତୁ। ଏମିତି ଯୋଉଠି ଫୋନ ଥୋଇବୁ, ଫୋନ ଗାଡ଼ିରେ ଥୁଆ ହେଇଛି, ପଳେଇଲାଣି। ମୁଁ ଟିକେ ଗାଡ଼ି ଏଥର ଚଲେଇବି, ଟିକେ ଟିକେ ଶିଖିବା, ନହେଲେ ମୁଁ ବହୁତ ହଇରାଣ ହେବି। ଗାଡ଼ି ଚଲେଇବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏବେ ମାର୍କେଟ ବାହାରୁଛି ଆଉ ମାର୍କେଟରେ ଟିକେ କିଣାକିଣି ଅଛି। ଆଉ ମୁଁ ଏକା ଯାଉନି, ମୋ ସାଙ୍ଗରେ ସିଲ୍କି ଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ତା ଗାଡ଼ିରେ ବସିକି ଯିବି। ମୁଁ ଚାଲିକି ଯିବି ଗଡ଼ା ଯାଏ। ମୋତେ ଟିକେ ବି ତା ଉପରେ ବିଶ୍ୱାସ ନାହିଁ ମୋତେ ପକେଇଦେବ ବୋଲି। ଯେତେବେଳେ ରୁଦ୍ର, ମୁଁ କେବଳ ମୋର ମାନେ ହାତ ଛାଡ଼ି ଆଖି ବୁଜିକି ବି ବସିଥିଲି ମୋ ହଜବେଣ୍ଡଙ୍କ ପଛରେ ପୁରା ପୂର୍ଣ୍ଣ ବିଶ୍ୱାସରେ। କେବେ ବି ତାଙ୍କ ପଛରେ ପଡ଼ିନି କି ସେ ମୋତେ ପକେଇ ଦେଇନାହାନ୍ତି। କିନ୍ତୁ ରୁଦ୍ର ସାହେବ ବି କେବେ ପକେଇନି, କିନ୍ତୁ ମୁଁ ଡରେ। କିନ୍ତୁ ସିଲ୍କି ପାଇଁ ମୋତେ ଡର ଲାଗୁଛି, କାରଣ ମୁଁ ସାଇଡ଼୍ରେ ବସିବି, ମୁଁ ଫାଡ଼ି ହେଇକି ବସିବିନି। ତ ମୁଁ ଯେତେବେଳେ ସାଇଡ଼୍ରେ ବସିବି, ସେ ସମ୍ଭାଳି ପାରିବ ନାହିଁ। ସେ କହୁଛି, ତୁ ଗଡ଼ା ଯାଇ ଚାଲେ। ଆଉ ମୁଁ ତାକୁ କହିଲି, ତୁ ଗଡ଼ା ଯାଇ ସ୍କୁଟି ନେଇ ଚାଲେ, ସେଇଠି ବସିବି। ଯଦି ପକେଇଦେବୁ ମୁଁ ମରିଯିବି। ଦୁଇ ପଟ ଯାକ ମୋର ସର୍ଜରୀ, ଆଉ ହାତ ଫାତ ଫୁଲିଯିବ, ହାତ ଫାତ ଭାଙ୍ଗିଯିବ। ମୁଁ କ'ଣ କରିବି କିଛି ଜାଣିପାରୁନି। ତ ମୁଁ ଏବେ ଦେଖନ୍ତୁ ମାର୍କେଟ ବାହାରିଲି। ଏ ସିଲ୍କି, ଏ କୃଷ୍ଣା, ତାକୁ ଗୋଟେ ବ୍ୟାଗ୍ ଡିକିରେ ପୁରେଇକି ଆଣିଥିବ, ପରିବା ଟିକେ ଆଣିବ। ହଁ, ମନେ କରି କହ। ତ ମୁଁ ଗଡ଼ା ଯାଇ ଯାଉଛି। ଆଉ କୃଷ୍ଣା ଆମର ବୋଧେ ଗାଡ଼ି କାଢ଼ି ନା ବସେଇକି ନା, ମତେ ତ ବୟସ ହେଲାଣି ମତେ ବସେଇବାକୁ। କୃଷ୍ଣା ଆମର ଗାଡ଼ି କାଢ଼ି ଦଉଛି ଏଇଠି। ତ ଆମ ସିଲ୍କି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି ଆମେ ଯିବା ପାଇଁ। କୃଷ୍ଣା, ମୋତେ ଟିକେ ଫୁଲ୍ ଡ୍ରେସ୍ଟା ମୋର ବ୍ୟାକ୍ କ୍ୟାମେରାରେ ଦେଖେଇଦେଲୁ। ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଦେଖନ୍ତୁ, ଏ ଡ୍ରେସ୍ଟା ମୋତେ ମାନୁଛି। ତ ଆମ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ପ୍ଲାଜୋଟା ବଢ଼ିଆ ଅଛି, ପୁରା ଫିଟିଂ, ପୁରା ଖୁସ୍।
ହଁ।
ମୋ ପୁଅମାନେ ଚାହୁଁଛନ୍ତି ମୁଁ ଡ୍ରେସ୍ ପିନ୍ଧିବି, ଜିନ୍ସ ପିନ୍ଧିବି, କିନ୍ତୁ ଅନ୍ୟମାନଙ୍କୁ ଏଗୁଡ଼ା ପସନ୍ଦ ନୁହଁ। ମୁଁ କ'ଣ କରିବି? ପସନ୍ଦ ନହେଲେ ମୁଁ କିଛି କରିପାରିବି? ତ ଦେଖନ୍ତୁ, ମୁଁ ସିଲ୍କି ପଛରେ ବସିଛି। ସିଲ୍କି, ତୁ ଚଲା, ତୋର ଭିଡ଼ିଓ ଉପରେ ମୁଣ୍ଡ ପୁରେଇ ମୋତେ ମାରିବୁନି। ମୁଁ ସିଲ୍କି ପଛରେ ବସିଛି ଆଉ ସିଲ୍କି ମୋତେ ନେଇକି ଯାଉଛି। ଜୟ ଶ୍ରୀ ଜଗନ୍ନାଥ ଡାକ ଦେଇ ଆମେ ମା ଝିଅ ଚାଲିଛୁ। ପ୍ରଭୁ ଜଗନ୍ନାଥ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ହର୍ନ ମାରି ମାରି ଯା, ସ୍ଲୋ କରି କରି ଯା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ତୋତେ ଟିକେ ଶିଖିବାର ଅଛି। ତୁ ପୋଲ କରକୁ ମାଡ଼ି ଦେଲୁ ନେଇକି ଏଠି ବାଲି ଫାଲି।
ମୁଁ ଟିକେ କାଇଁ ଇଏ ହେଇଗଲା, ଟିକେ ଲୋଟା ଫୁଲିଗଲା।
ହଁ, ଦେଖିଲେ? ଆଉ ଜୀବନକୁ ହାତରେ ଏଇ ହାତ ମୁଠାରେ ଥୋଇ କଲେଜାକୁ ମୁଁ ତା ପଛରେ ବସିକି ଆଇଲି। ଆଉ ସିଏ ମୋତେ ଛତ୍ର ବଜାର ଯାଇ ନେଇ ଆସିଲା। ଆଉ ବହୁତ ଧୀରେ ଧୀରେ କଣ୍ଟ୍ରୋଲରେ ବି ସିଏ ବି ଚଲାଉଛି ନା, ଫାଷ୍ଟ ଚଲାଉଛି ନୂଆ ନୂଆ। ମୋ ହଜବେଣ୍ଡ ଥିଲାବେଳେ ତାକୁ ସିଏ ରଘୁନାଥପୁର ବସେଇକି ନେଇଯାଉଥିଲା, ମାନେ ମଉସା ଶିଖେଇ ଦେଇଥିଲେ ନା। ତ ଏତେ ଦିନ ହଁ ଦଉଛି। ତ ମୁଁ ଟିକେ ରସିଦ ଦେଇଦିଏ, ତାପରେ କଥା। ଅଧ କିଲୋ ଅଦା ଦେଇଦିଅନ୍ତୁ। ପୋଟଳ 80 ଟଙ୍କା। ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଜିନିଷ ଯାଉଛି ନା କି? ନହେଲେ ଆମର କିଏ
କାଲି ସ୍ପେଶାଲ ଲୋକ ଖାଇବେ।
ଅଧ କିଲୋ ପୋଟଳ ଦବ। ଓଜନ ହେଇଗଲା, ହେଇଗଲା। କ'ଣ ମୁଁ ଏକା ମାପ ଏକାଥରେ ଦେଇଦେଇଛି ଓଜନ?
ଦେଖି ଦେଖି।
ତ ଦେଖନ୍ତୁ, ସବୁ ପରିବା କିଣିକି ଆଣିଲି। ପାଚିଲା ଆମ୍ବ ବି ଆଣିଛି, ଭେଣ୍ଡି, ପୋଇ, ପୋଟଳ, ଟମାଟର, ଧନିଆ ପତ୍ର, ସବୁ ପରିବା ଆସିଗଲା। ବହୁତ ଟେନସନରେ ଦୁଇଥର ବୁକିଂ କରିଥିଲି ଗ୍ୟାସ୍, ଦୁଇଟା ଯାକ ରିଜେକ୍ଟ ହେଲା। ଥାର୍ଡ଼ ଟାଇମ୍ ଜଗନ୍ନାଥକୁ ଡାକିକି ବୁକିଂ କଲି ଆଉ ସେଇଟା ବୁକିଂ ରହିଥିଲା। 12 ଦିନ ପରେ ଆଜି, ବୁକିଂର 12 ଦିନ ପରେ ଆଜି ଗ୍ୟାସ୍ ମିଳିଲା। ଆଉ ଆମର ତ କେହି ନାହାନ୍ତି। ମୁଁ ସେ ପୁଅଙ୍କୁ କହିଲି, ତୁମେ ଗଡ଼ା ଯାଇ ଆଣ ଟିକେ, ମୁଁ ସେଇଠୁ ନେଇଯିବି। ତ ଆମର ପାନା ଯିଏ ଆସେ, ଯିଏ ସବୁ ଘର କାମ କରନ୍ତି, ପାନା ଯିଏ ଆସେ, ସିଏ ତାକୁ କହିଲି, ପାନା, ଟିକେ ଯାଇକି ଯା, ସାଇକେଲରେ ନଦୀ ଆଣ। ଆଉ ଖାଲି ଟାଙ୍କିଟାକୁ ମୋ ନେଇକି ଆଉଛି। ଦେଖନ୍ତୁ, ପହିଲମାନ ପୁଅ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଯାଉଛୁ, ସେଠି ତାଙ୍କୁ ଦେଇଦେ।
ସାର୍ଟ ପ୍ୟାଣ୍ଟ ଗଲା।
ହଁ, ହଉ, ଝାଡ଼ି ଦେବୁ ଆଉ କହିବୁ ମୁଁ ଇଏ କରିଥିଲି, ମିସ୍କି କହିଦେବୁ ଟ୍ୟୁସନ୍ ଆସୁଥିଲି। ଆଉ ଆମର ତ ତୁ ଗୋଟିଏ ପୁଅ ମୋର ଏଇଠି ଅଛି, ଆଉ କିଏ କରିବ ସବୁ? ହାତ ବିନ୍ଧୁଛି। ହଁ, ଆଇଲା ବେଳକୁ କୋଉଠି କ'ଣ ଖାଇଲେ କହିବୁ, ମୁଁ ଫୋନ୍ ପେରେ ପଇସା ଦେଇଦେବି।
ସାର୍ଟ ପ୍ୟାଣ୍ଟ କେମିତି ଛାଡ଼ିଲେ?
ମୋ ଲୁଗାରେ ଝାଡ଼େ, ଲୁଗାରେ ଝାଡ଼େ କାନିରେ। ସେ ଆଇଲେ ନବାକୁ, ଦେଖିଲୁ।
ସାର୍ଟ ଦେଖାଯାଉଛି।
ନାଇଁ, କିଛି ନାହିଁ, ସେ ହେଇଯିବ, ତୁ ଯା।
ଟିକେ ପାଣି କୋଉଠି ହବ?
ଦୋକାନରେ ଯା କହିଦେବୁ, ଦୋକାନ ଭାଇକି କହିଦେବୁ, ସେ ଦେବେ। ମୁଁ ଯାଉଛି ବା ପଇସା ନେଇକି, ତାଙ୍କ କିଛି ନେଇଯା ତାଙ୍କ ପାଖ ଦେ। ତ ଯାହା ହଉ, ଫାଇନାଲି ଗ୍ୟାସ୍ ଆମର ଆସିଗଲା। ତ ଗ୍ୟାସ୍ ଆମର ଆସିଗଲା। ଆଉ ମୁଁ ଗ୍ୟାସ୍, ହଁ, କ'ଣ ତ ମୁଁ କ୍ରିଷ୍ଣା ଥିଲା ବୋଲି ଯାଇ ଟାଙ୍କିଟାକୁ ଘରୁ ଆଣିକି ଦେଲା। ଯାହା ହଉ, ଘରେ କିଏ ଜଣେ ରହିବା ନିହାତି ଦରକାର। ଆଉ ଯାହା ହଉ, ଗ୍ୟାସ୍ ଆସିଗଲା। ତା ବୋଲି ଗ୍ୟାସ୍ ଆସିଗଲା ବୋଲି ଯେ ଆମେ ବେଖାଇଲି ହେଇଯିବା, ନାହିଁ। ଏବେ ନିୟମ ହେଇଯାଇଛି 25 ଦିନରେ ଥରେ ବୁକିଂ ହେବ, ଆଉ ବୁକିଂର 8ରୁ 10 ଦିନରେ ଗ୍ୟାସ୍ ଟାଙ୍କି ମିଳିବ। ତ ସେଥିଲାଗି ମୁଁ ଏବେ ସେମିତି ଚୁଲିରେ ଯେତିକି ଦିନ ପାରିବି ରୋଷେଇ କରିବି ଆଉ ଗ୍ୟାସ୍ଟାକୁ ସେଭ୍ କରିଦେବି।